ଗଞ୍ଜାମରୁ ବିସ୍ତୃତ ସୂଚନା ନେବା ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସଂଖ୍ୟା ବଢ଼ିବା ତ ନିଶ୍ଚୟ ଚିନ୍ତାଜନକ, କିନ୍ତୁ ପ୍ରକୃତରେ ପ୍ରଶ୍ନ ଉଠୁଛି ଏମାନେ କେଉଁଠି କିଭଳି ଭାବରେ ସଂକ୍ରମିତ ହେଲେ?
ନାଇଁ, ସେ ଗୋଟିଏ କଥା ତ ପୁଣି ଥରେ ଆମକୁ ଦୋହରାଇବାକୁ ପଡ଼ିବ ଯେ ପୂର୍ବରୁ ଆମେ ଯାହା କହି ଆସୁଥିଲୁ ଯେ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ କି ସୁଦୂର ସୁରତରୁ ଆସିଛନ୍ତି ଟ୍ରେନ୍ ଯୋଗେ, ବସ୍ ଯୋଗେ, ସେମାନେ ହିଁ ବର୍ତ୍ତମାନ ସଂଗରୋଧ କେନ୍ଦ୍ରରେ ଅଛନ୍ତି। ସେମାନଙ୍କର ହିଁ ସ୍ୱାବ୍ କଲେକ୍ସନ କରାହେଉଛି ଆଉ ସେମାନଙ୍କର ପରୀକ୍ଷା ପରେ ହିଁ ଜଣାପଡ଼ୁଛି ଯେ ଗୋଟେ ପରେ ଗୋଟେ ପଜିଟିଭ ଯୋଡ଼ି ହେଉଛନ୍ତି ସଂଖ୍ୟାରେ। ଯଦି ଆମେ ଗତକାଲି ଦେଖିବା, ତାହେଲେ ଆଜିର ତୁଳନାରେ ଯଦି ଆମେ ଦେଖିବା, ତାହେଲେ 52, ଆଜି ସକାଳୁ 52 ଜଣ ଯୋଡ଼ି ହେଇଛନ୍ତି। ବର୍ତ୍ତମାନ ସଂଖ୍ୟା ଯଦି ଦେଖିବା ଯେ ପଜିଟିଭ ସଂଖ୍ୟା ଯଦି ଆମେ ଏମିତି ଦେଖୁଛେ, ତାହେଲେ 210। କିନ୍ତୁ ଯେହେତୁ ଜଣଙ୍କର ପୂର୍ବରୁ ମୃତ୍ୟୁ ହୋଇସାରିଛି, ଏଣୁ ତାଙ୍କୁ ଯଦି ବାଦ ଦେବା, ତାହେଲେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଆକ୍ଟିଭ ଭାବରେ ଅର୍ଥାତ୍ ସକ୍ରିୟ ଭାବରେ 209 ଜଣ ପଜିଟିଭ ଅଛନ୍ତି, ଯେଉଁମାନଙ୍କୁ କି ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରିଦିଆଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। କିନ୍ତୁ ସେମାନଙ୍କ ମଧ୍ୟରୁ ଯଦି ଆମେ ଦେଖିବା ଯେ ପ୍ରକୃତରେ 9ରୁ 10 ଜଣଙ୍କର ହିଁ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ବିଗିଡ଼ିଛି, ସେମାନଙ୍କ ପାଖରେ ଯଥେଷ୍ଟ ଲକ୍ଷଣ ଦେଖାଦେଇଛି। କିନ୍ତୁ ଅନ୍ୟମାନଙ୍କ ପାଖରେ ଲକ୍ଷଣ ଦେଖା ନ ଦେଇଥିଲେ ମଧ୍ୟ ସେମାନଙ୍କର ପଜିଟିଭ ବୋଲି ଚିହ୍ନଟ କରାଯାଇଛି। ଆଉ ସେମାନଙ୍କ ମଧ୍ୟରେ ମଧ୍ୟ ଅଛନ୍ତି 3 ଜଣ ଗର୍ଭବତୀ ମହିଳା, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ରୁମ୍ରେ ରଖାଯାଇଛି, ହସ୍ପିଟାଲ ସ୍ୱତନ୍ତ୍ର ରୁମ୍ ରଖାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା ସଂଖ୍ୟା, ତାହେଲେ ଯେହେତୁ ବର୍ତ୍ତମାନ 200 ଟପି ସାରିଲାଣି ସଂଖ୍ୟା, ଅନ୍ୟପଟେ ଯଦି ଆମେ ଦେଖିବା ଯେ ଯେଉଁ ରହିଛି କୋଭିଡ ହସ୍ପିଟାଲ, ସେଠି 200 ଶଯ୍ୟା ଯେହେତୁ ରହିଛି, ଏଣୁ ଗତକାଲି ଠାରୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଯେ ସେଠାରୁ କିଛି ରୋଗୀଙ୍କୁ ଅନ୍ୟ ଅନ୍ତର ସ୍ଥାନାନ୍ତର କରିବା ପାଇଁ। ଯେଉଁ ଶୀତଳାପଲ୍ଲୀ ଯେଉଁଠିକି କୋଭିଡ ହସ୍ପିଟାଲ ଅଛି, ତା ନିକଟରେ ହିଁ ରହିଛି ପାରଳା ମହାରାଜା ସରକାରୀ ଇଞ୍ଜିନିୟରିଂ କଲେଜ, ସେଠିର ଯେଉଁ ହଷ୍ଟେଲ ରହିଛି ସେଠି ମଧ୍ୟ କୋଭିଡ କେୟାର ସେଣ୍ଟରର ସ୍ଥାପନ କରିଦିଆଯାଇଛି। ଏଣୁ ସେଠାକୁ ଗତକାଲି ଠାରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଏଇ କୋଭିଡ ହସ୍ପିଟାଲ ସେଠାକୁ କିଛି ରୋଗୀଙ୍କୁ ସ୍ଥାନାନ୍ତରିତ କରାଯାଉଛି, ଯେହେତୁ ଏଠି ଶଯ୍ୟା ସଂଖ୍ୟା ମାତ୍ର 200 ଅଛି। ଅନ୍ୟପଟେ ମୁଁ କହି ରଖେ ବିଭୁରଞ୍ଜନ ଯେ ଗତକାଲି ଯେମିତି ମୁଁ କହୁଥିଲି ଯେ 3ଟା ଟ୍ରେନ୍ ଆଉ 7ଟି ବସ୍ ଯୋଗେ ପ୍ରାୟ 3000 ଉର୍ଦ୍ଧ୍ୱ ଯାତ୍ରୀ ଆସିକି, ପ୍ରବାସୀ ଓଡ଼ିଆ ଆସିକି ପହଞ୍ଚନ୍ତି। ଠିକ୍ ସେପରି ଆଜି ମୁମ୍ବାଇରୁ ଯେଉଁ ଗୋଟେ ଟ୍ରେନ୍ ଆସିଥିଲା, ସେଟା 1133 ଜଣ ପ୍ରବାସୀ ଓଡ଼ିଆ ଆସି ପହଞ୍ଚି ସାରିଛନ୍ତି। ସେମାନଙ୍କୁ ମଧ୍ୟ ସେ ଏକା ବ୍ୟବସ୍ଥା କରାହେଉଛି ସେମାନଙ୍କ ପାଇଁ, ତାଙ୍କର ପଞ୍ଜୀକରଣ କରାଯିବା ପରେ ତାଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାହେଉଛି ସେ ରେଳ ଷ୍ଟେସନ ନିକଟରେ, ଆଉ ଏହାପରେ ତାଙ୍କୁ ବିଭିନ୍ନ ସଂଗରୋଧ କେନ୍ଦ୍ରକୁ ପଠାଇ ଦିଆଯାଇଛି। ତେଣୁ ବର୍ତ୍ତମାନ ଏବେ ସମସ୍ତଙ୍କ ପାଇଁ ଗୋଟିଏ ଆହ୍ୱାନ ଯେ ଆମେ ସମସ୍ତେ କିପରି ସରକାରଙ୍କ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା, କୌଣସି ପରିସ୍ଥିତିରେ ଆମେ ଯେମିତି ସଂଗରୋଧ କେନ୍ଦ୍ରକୁ ଯିବା ନାହିଁ, ସଂଗରୋଧ କେନ୍ଦ୍ରରେ ଯେଉଁ ଅନ୍ତେବାସୀମାନେ ରହିଛନ୍ତି ସେମାନେ ମଧ୍ୟ ଯେମିତି ତାଙ୍କର ଲକ୍ଷଣ ରେଖା ଭିତରେ ରହିବେ, ତାକୁ ମଧ୍ୟ ସେମାନେ ଏନସିଓର କରିବାକୁ ପଡ଼ିବ, ସୁନିଶ୍ଚିତ କରିବାକୁ ପଡ଼ିବ। କାରଣ ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଗୋଟେ ସୁବ୍ୟବସ୍ଥା କରାଯାଇଛି, ଯେପରିକି ଆପଣଙ୍କର କୋଭିଡ କ୍ଲାସ୍ ଆରମ୍ଭ କରାଯାଇଛି ବିଭିନ୍ନ କେନ୍ଦ୍ରରେ, ଯେମିତି କୋଭିଡର କାରଣ ନିରାକରଣ ସମ୍ପର୍କରେ ସେମାନେ ଜାଣିପାରିବେ। କାରଣ ତାଙ୍କର ଯେଉଁ ସମୟ ସୀମା ଅର୍ଥାତ୍ ଯେଉଁ କ୍ୱାରେଣ୍ଟାଇନରେ ଯେଉଁ ରହୁଛନ୍ତି ସେ ସମୟ ସୀମା ପାର ହେଲା ପରେ ଯେଉଁ ଘରେ ବି ରହିବେ 14 ଦିନ, ତାପରେ ସେମାନେ ସମସ୍ତଙ୍କୁ କମ୍ୟୁନିଟି କେୟାର କର୍ମୀ ହିସାବରେ, ଅର୍ଥାତ୍ ଯେମିତିକି କମ୍ୟୁନିଟି ଅର୍ଥାତ୍ ଗୋଷ୍ଠୀ କେନ୍ଦ୍ରର ଯେମିତି ସେମାନେ ଗୋଟେ ସ୍ୱେଚ୍ଛାସେବୀ ହିସାବରେ ଯେମିତି କାମ କରିପାରିବେ, ଅନ୍ୟମାନଙ୍କୁ ଯେମିତି ସେମାନେ ପରାମର୍ଶ ଦେଇପାରିବେ, ଅନ୍ୟମାନଙ୍କୁ ଯେମିତି ସଚେତନ କରିପାରିବେ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଅନ୍ୟପଟେ ଯଦି ଦେଖିବା ସଙ୍ଗରୋଧ କେନ୍ଦ୍ର ଗୁଡ଼ିକ ବର୍ତ୍ତମାନ ସବୁଠି ଅତି ଶୃଙ୍ଖଳିତ ଭାବେ ଚାଲିଛି। କାରଣ ସେଠି ଆମେ ଦେଖୁଛେ ଯେ କୋଉଠି କିଏ ବଗିଚା କାମ କରୁଛି, ତ କିଏ ସଫେଇ କାମ କରୁଛି, କିଏ ନାଚ ଗୀତରେ ନିଜକୁ ହଜେଇ ଦେଉଛି, ତ କିଏ ଦେଶାତ୍ମକ ସଙ୍ଗୀତ ପରିବେଷଣ କରୁଛି, କିଏ ଯୋଗ କରୁଛି, କିଏ ଧ୍ୟାନ କରୁଛି। ଏ ପ୍ରକାର ଗୋଟେ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ। କାରଣ ଡେରିରେ ହେଲେ ବି ସମସ୍ତେ ବର୍ତ୍ତମାନ ବୁଝି ସାରିଛନ୍ତି ଯେ ପ୍ରକୃତରେ କରୋନା ଭାଇରସ ଯେଉଁ ବ୍ୟାପୁଛି ଅର୍ଥାତ୍ ସଂକ୍ରମିତ ହେଉଛି, ତାର କାରଣ କ'ଣ, କ'ଣ କରିଲେ ଆମେ ସେଥିରୁ ନିଜକୁ ଦୂରେଇ ପାରିବା, କ'ଣ କଲେ ସେ ତାହା ଅନ୍ୟ ପାଖକୁ ସଂକ୍ରମିତ ହୋଇପାରିବନି। ଏଣୁ ଯେହେତୁ ବର୍ତ୍ତମାନ ସମସ୍ତେ ବୁଝି ସାରିଛନ୍ତି। ଅନ୍ୟପଟେ ଆଉ ଗୋଟେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ମୁଁ ନିବେଦନ କରିବା ପାଇଁ ଚାହିଁବି ଯେ ବିଶେଷ କରି ଗଞ୍ଜାମ ବାସିନ୍ଦାକୁ, ଯେହେତୁ ବର୍ତ୍ତମାନ ଆମର ଏଠି ଦୋକାନ ବଜାର ଖୋଲା ସମୟ ସକାଳ 7ରୁ ସନ୍ଧ୍ୟା 7 କରାଯାଇଛି, ଆଉ ଏହା ସହିତ ଆଜି ବ୍ରହ୍ମପୁର ମହାନଗର ନିଗମ ତରଫରୁ ମଧ୍ୟ ଆଉ ଏକ ନିୟମ ଜାରି କରାଯାଇଛି ଯେ ଆଉ ଯେଉଁ ଦୋକାନ ଗୁଡ଼ିକ ଖୋଲି ନଥିଲା, ଯେପରିକି ଆପଣଙ୍କର ଷ୍ଟେସନାରୀ ଦୋକାନ କଥା କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର 2 ଚକିଆ 4 ଚକିଆ ଯେଉଁ ଗାଡ଼ି ବିକ୍ରି ହେଉଛି ସେଇ ସୋରୁମ୍ କଥା କୁହନ୍ତୁ କିମ୍ବା ଗହଣା ଦୋକାନ କଥା କୁହନ୍ତୁ, ଏଇସବୁ ଯେଉଁ ଦୋକାନ ଗୁଡ଼ିକ ଅଛି ତାହା ଖୋଲିବା ପାଇଁ ମଧ୍ୟ କୋହଳ କରିଦିଆଯାଇଛି। ସେମାନେ ଆଜି ପୂର୍ବାହ୍ନ 1ଟା ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲିବେ। ଏଣୁ ଲୋକଙ୍କୁ ନିବେଦନ ଯେମିତିକି ସେମାନେ ଭିଡ଼ ଜମାଇବେନି, ଏହା ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ନିହାତି ଆବଶ୍ୟକ ନ ପଡ଼ିଲେ ଘରୁ କିଏ ବାହାରିବେ।
ବିଲକୁଲ ପ୍ରକାଶ, ଆଉ କିଛି ପ୍ରଶ୍ନ ରହିବ। ପ୍ରଥମତଃ ଯେଉଁ ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି ବା ବିଗତ ଦିନେ 2 ଦିନ ଭିତରେ ଯେଉଁମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କର ସଂକ୍ରମଣର କୌଣସି ପ୍ରକାର ଲକ୍ଷଣ ଦେଖାଯାଉଥିଲା କି ବା ଚିହ୍ନ ସେମିତି ଆସୁଥିଲା କି ନା ସେମାନେ ସ୍ୱାଭାବିକ ଥିଲେ, ନମୁନା ସଂଗ୍ରହ ପରେ ବର୍ତ୍ତମାନ ପଜିଟିଭ ଆସୁଛି? ଆଉ ଏକ ପ୍ରଶ୍ନ ରହିବ, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେଉଁମାନେ ପଜିଟିଭ ଚିହ୍ନଟ ହେଉଛନ୍ତି, ତାପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ସେହି କ୍ୱାରେଣ୍ଟାଇନ୍ ସେଣ୍ଟର ଉପରେ ଏବଂ 144 ଧାରାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି, ଅନୁପାଳନ କେମିତି କରାଯାଉଛି?
ହଁ, ନିଶ୍ଚିତ ରୂପେ। ପ୍ରଥମେ ଯେଉଁ ଆପଣଙ୍କର ଚିହ୍ନଟ କଥା କହୁଛନ୍ତି, ସେ ସମ୍ପର୍କରେ ମୁଁ କହିଛି ଯେ ପୂର୍ବରୁ ଆମେ ବାରମ୍ବାର କହି ଆସିଛେ ଯେ ଅନେକଙ୍କ ନିକଟରେ ଲକ୍ଷଣ ଦେଖା ନ ଦେଇଥିଲେ ମଧ୍ୟ ସେମାନଙ୍କ ଠାରେ ଯେତେବେଳେ ସ୍ୱାବ୍ କଲେକ୍ସନ କରି ପରୀକ୍ଷା କରାଯାଇଛି, ଜଣାପଡ଼ିଛି ଯେ ସେମାନେ ସବୁ ପଜିଟିଭ। ଏଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ପ୍ରାୟ 9ରୁ 10 ଜଣଙ୍କ ପାଖରେ ଲକ୍ଷଣଯୁକ୍ତ ବୋଲି ଆମେ କହିପାରିବା। କାରଣ ସେ ସମ୍ପର୍କରେ ଆମେ ଯେଉଁ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ, ଏମକେସିଜି ମେଡିକାଲ କଲେଜ ଭେଷଜ ବିଭାଗର ଯିଏ ରହିଛନ୍ତି ଆସୋସିଏଟ୍ ପ୍ରଫେସର, ଏହା ସହିତ କୋଭିଡ ହସ୍ପିଟାଲ ଯିଏ ରହିଛନ୍ତି ନୋଡାଲ ଅଫିସର ଡକ୍ଟର ଉମାଶଙ୍କର ମିଶ୍ର, ତାଙ୍କର କହିବା କଥା ହେଲା ବର୍ତ୍ତମାନ କେବଳ 9ରୁ 10 ଜଣଙ୍କ ଠାରେ ସେଇ ପ୍ରକାର ଲକ୍ଷଣ ଦେଖାଦେଇଛି। କିନ୍ତୁ ଯଦି ଆମେ ସ୍ୱାସ୍ଥ୍ୟ ଅବସ୍ଥା କଥା ଦେଖିବା, ତାହେଲେ ସମସ୍ତଙ୍କର କଣ୍ଡିସନ ବର୍ତ୍ତମାନ ଭଲ ଅଛି। କିନ୍ତୁ ସେମିତି କିଛି କାଁ ଭାଁ ଲୋକଙ୍କର ଯେଉଁ ଟିକେ ବିଗିଡ଼ି ଯାଇଛି, ଅର୍ଥାତ୍ ଯେଉଁ ଲକ୍ଷଣଯୁକ୍ତ ଯେଉଁ ହେଇଛି, ସେମାନଙ୍କୁ ଟିକେ ଏକ୍ସଟ୍ରା ଆଟେନସନ୍ ଦିଆହେଇଛି, ତାଙ୍କର ଯେମିତି ସ୍ୱାସ୍ଥ୍ୟ ଯେମିତି ବିଗିଡ଼ି ନଯିବ, ଆଗକୁ ଯେମିତି ବିଗିଡ଼ି ନଯିବ, ଯେମିତି ସେମାନେ ଶୀଘ୍ର ରିକଭରି ହେଇପାରିବେ। ଅନ୍ୟପଟେ ଯେଉଁ ସଙ୍ଗରୋଧ କେନ୍ଦ୍ର କଥା କହୁଛନ୍ତି, ଯେଉଁମାନଙ୍କର ପଜିଟିଭ ଠାବ କରାହେଉଛି, ଚିହ୍ନଟ ହେଉଛି, ସେଇଠି ସେମାନେ କାହା କାହା କଣ୍ଟାକ୍ଟରେ ଆସିଛନ୍ତି ତାକୁ ମଧ୍ୟ ଠାବ କରାହେଉଛି। ଆଉ ବିଶେଷ କରି ସେଇମାନଙ୍କ ଉପରେ ଫୋକସ୍ କରାହେଉଛି ଯେଉଁମାନେ କି ସେମାନଙ୍କର କଣ୍ଟାକ୍ଟରେ ଆସିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଅଲଗା ରଖି ଦିଆହେଉଛି, ସେମାନଙ୍କଠାରୁ ସ୍ୱାବ୍ କଲେକ୍ସନ କରି ତାଙ୍କର ମଧ୍ୟ ପରୀକ୍ଷା ପାଇଁ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ଆଉ ଯେଉଁ 144 ଧାରା କଥା କହୁଛନ୍ତି, ତାହା ବର୍ତ୍ତମାନ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ଏମିତି ମଧ୍ୟ ଫିଡବ୍ୟାକ୍ ଆସୁଛି ଯେ କିଛି ପଞ୍ଚାୟତର ସରପଞ୍ଚମାନେ ମଧ୍ୟ ବର୍ତ୍ତମାନ ସକ୍ରିୟ ହୋଇପଡ଼ିଛନ୍ତି। ସେମାନଙ୍କୁ ଯେଉଁ ଜିଲ୍ଲାପାଳଙ୍କର କ୍ଷମତା ଦିଆଯାଇଛି, ତାକୁ ମଧ୍ୟ ସେମାନେ ବର୍ତ୍ତମାନ ପାଳନ କରୁଛନ୍ତି। ବିଭିନ୍ନ ଯେମିତିକି ଗୌଡ଼ଗୋଠ, ସୋରଡ଼ା ବ୍ଲକର ଗୌଡ଼ଗୋଠ ପଞ୍ଚାୟତ କଥା ଯଦି ଦେଖିବା, ଗତକାଲି ସକାଳ 7ରୁ ଆଜି ସକାଳ 7 ପର୍ଯ୍ୟନ୍ତ ସେମାନେ ସଟ୍ଡାଉନ୍ କରିଦେଇଥିଲେ। ଏଣୁ ଗଞ୍ଜାମ ଜିଲ୍ଲାରେ ଯଦି ଦେଖିବା, ବର୍ତ୍ତମାନ ପ୍ରାୟ 4ରୁ 5ଟି ପଞ୍ଚାୟତର ସରପଞ୍ଚମାନେ ଏ ପ୍ରକାର ପଦକ୍ଷେପ ନେଇଛନ୍ତି। ଏଣୁ ସଙ୍ଗରୋଧ କେନ୍ଦ୍ରଗୁଡ଼ିକ ମଧ୍ୟ ବର୍ତ୍ତମାନ ପୁରା ଶୃଙ୍ଖଳିତ ଭାବେ ଚାଲୁଛି। ନିଜେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ କଥା ଯଦି କହିବା, ତାହେଲେ ସିଏ ମଧ୍ୟ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରକୁ ଯାଉଛନ୍ତି, ସେଠିକାର ସ୍ଥିତି ପରଖୁଛନ୍ତି, ସମୀକ୍ଷା କରୁଛନ୍ତି। ବିଶେଷ କରି ଆମେ ଦେଖିବା ଯେ ବର୍ତ୍ତମାନ ଯେହେତୁ ଲୋକମାନେ ବୁଝି ସାରିଲେଣି, ଶୃଙ୍ଖଳିତ ହୋଇସାରିଲେଣି, ଏଣୁ 144 ଧାରା ଯଦିଓ ଲାଗୁ କରାହେଇଛି, ତ ସେଠି ସେଇ ପ୍ରକାର କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା, ଯେମିତିକି ସଙ୍ଗରୋଧ କେନ୍ଦ୍ରରୁ ବାହାରକୁ ଆସିବା କିମ୍ବା ସଙ୍ଗରୋଧ କେନ୍ଦ୍ର ନିକଟରୁ ତାଙ୍କର ସମ୍ପର୍କୀୟମାନେ ଯିବା, ଏ ପ୍ରକାର ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ବିଭୁରଞ୍ଜନ।
ବିଲକୁଲ ପ୍ରକାଶ, ସେ ଦୃଷ୍ଟିକୋଣରୁ ଏ ତ ସଂଖ୍ୟା ବଢ଼ୁଛି, ନିଶ୍ଚୟ ଚିନ୍ତାଜନକ କଥା। କିନ୍ତୁ ଜିଲ୍ଲାବାସୀ ଭୟଭୀତ ନ ହୋଇ ପ୍ରକୃତରେ ସତର୍କତାମୂଳକ ପଦକ୍ଷେପ ସବୁ ଗ୍ରହଣ କରନ୍ତୁ ଏବଂ ଆପଣ ଯେମିତି କହୁଥିଲେ କି ଠିକ୍ ଭାବରେ ପରିଚାଳନା କରାଯାଉଛି କ୍ୱାରେଣ୍ଟାଇନ୍ ସେଣ୍ଟରକୁ, ସେ ଜାଗାରୁ କୌଣସି ପ୍ରକାର ସଂକ୍ରମିତ ବା ସଂକ୍ରମଣ ବଢ଼ିବାର ଆଶଙ୍କା ନାହିଁ। ଅର୍ଥାତ୍ ଆମେ କହିପାରିବା ପୁରା ସରକାରଙ୍କର ନିୟନ୍ତ୍ରଣରେ ରହିଛି। କେବଳ ଜନସାଧାରଣ ଏବଂ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି ସେମାନଙ୍କର ସହଯୋଗ ହିଁ ଆବଶ୍ୟକତା। ବହୁତ ବହୁତ ଧନ୍ୟବାଦ ପ୍ରକାଶ।